ରାଜ୍ୟରୁ ହଟିପାରେ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀ ବାଟମାରଣା ରୋକିବାକୁ ସରକାର ନିଜେ ବାଣ୍ଟିବେ ରାସନ୍। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ରାଜ୍ୟରେ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଉଦ୍ୟମ ସ୍ବରୂପ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲାଯିବା ଉପରେ ଗୁରୁତ୍ବ ଦେଉଛନ୍ତି ମୋହନ ସରକାର। ଏହି ଅନୁସାରେ ରାସନ ହିତାଧିକାରୀଙ୍କୁ ଏଟିଏମ୍ ଭଳି ସ୍ୱତନ୍ତ୍ର କାର୍ଡ ଯୋଗାଇ ଦିଆଯିବ। ଏହା ଯୋଗେ ହିତାଧିକାରୀଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ଚିନି, କିରୋସିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଏମିତିକି ଲୁଣ ସହ କିଛି ସାମଗ୍ରୀକୁ ମାଗଣା ବାଣ୍ଟିବାକୁ ମଧ୍ୟ ଯୋଜନା କରୁଛି ଯୋଗାଣ ବିଭାଗ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସହ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ସେଠି ଜଣକୁ ନିୟୋଜିତ କରିବେ ସରକାର। ହିତାଧିକାରୀ ସିଧାସଳଖ ସେହି କେନ୍ଦ୍ରରୁ ପିଡିଏସ୍ ସାମଗ୍ରୀ ନେଇପାରିବେ।
ଆମେ ପୋଷଣ କେନ୍ଦ୍ର ଜରିଆରେ ତାଙ୍କୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଏସବୁ ଜିନିଷ ଦେବା ଯୋଜନା କରୁଛୁ। ହଁ, ସେଇଟା କାର୍ଡ଼ ଦେବା ବ୍ୟବସ୍ଥା କରାହେବ। ପାଇଲଟ୍ ପ୍ରୋଜେକ୍ଟ 35ଟି କରାଯାଇଛି, ସେଇଟା ବର୍ତ୍ତମାନ ଆରମ୍ଭ ହେବ। ଲୋକମାନେ କେତେ ଉପକୃତ ହେଉଛନ୍ତି, ତା ଦ୍ୱାରା କେତେ ଲାଭ ହେଉଛି, ଏଟାକୁ ଆମେ ଦେଖିବୁ। ତେଣୁ ଆମେ ସେଟାକୁ ଯୋଜନା କରୁଛୁ।
ଅନେକ ସମୟରେ ଭୂତ ହିତାଧିକାରୀ ନାଁରେ ଚାଉଳ ଉଠାଇବା ଅଭିଯୋଗ ହୋଇ ଆସୁଛି। ନିକଟରେ କେୱାଇସି ଯାଞ୍ଚ ବେଳେ 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ମଧ୍ୟ କାଟିଛନ୍ତି ସରକାର। ଏହା ସହ ପିଡିଏସ୍ ସାମଗ୍ରୀ ବାଟମାରଣାରେ ଡିଲର ବ୍ୟବସ୍ଥା ମୁଖ୍ୟତଃ ଦାୟୀ ବୋଲି ମଧ୍ୟ ଅଭିଯୋଗ ହୁଏ। ତେଣୁ ଏମିତି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ରାଜ୍ୟରେ 12,000ରୁ ଉର୍ଦ୍ଧ୍ୱ ଡିଲରମାନେ ଏଭଳି ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କର ଦାବି, ଯଦି ସରକାର ପୋଷଣ କେନ୍ଦ୍ର ଖୋଲୁଛନ୍ତି ତାହେଲେ ସେଠି ସେମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ। ଯଦିଓ ମନ୍ତ୍ରୀ ଏନେଇ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା କହିଛନ୍ତି।
ସରକାର ପୋଷଣ ନୀତିଟା କରିବା ଦରକାର। ଆମ ପାଇଁ ସାଧାରଣ ଲୋକମାନେ ଖୁସି ହେବେ। ରାସନ କାର୍ଡ଼ ଚାଉଳ ମିଳିବା ସହିତ ଆଉ କ'ଣ କ'ଣ ଜିନିଷ ମିଳିଲେ ଲୋକମାନେ ଖୁସି ହେବେ।
ଆଜ୍ଞା, ଆମେ ବହୁ ବର୍ଷ ହେଲା ଡିଲର କାମ କରୁଛୁ। ଆମେ ସେଇଥିରେ ପ୍ରତିପୋଷଣ କରିବାକୁ ଯାଉଛୁ। ଲୋକମାନଙ୍କୁ ବହୁତ ସୁବିଧା ହେଉଥିଲା। ଯଦି ଆପଣ ଉଠେଇଦେବେ ଡିଲରସିପ୍, ଲୋକମାନଙ୍କୁ ବହୁତ ଅସୁବିଧା ହେବ।
ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଦୋକାନ ଖୋଲାଯିବ। ସେଥିରେ ପରେ ଏଇଆ ଚାଉଳ, ମାନେ ଚାଉଳଟା ଆମେ ଦେଉଛୁ 3 କୋଟି 36 ଲକ୍ଷ ଲୋକ ପାଉଛନ୍ତି ପର କେଜି, ମୁଣ୍ଡ ପିଛା 5 କେଜି ନାଖେ। ସେ ଲୋକ କିଛି କିଛି ଭାବୁଛନ୍ତି ଯେ 5 କେଜି ବି ପାଉନି ଆମକୁ, ତେଣୁ ସେମାନେ କମ୍ ରେଟ୍ରେ ଚାଉଳ ସେଠୁ ପାଇପାରିବେ। ଆମେ ଗୋଟେ ସବସିଡାଇଜ୍ ରେଟ୍ରେ ଆମେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଦେଶର ଏକାଧିକ ରାଜ୍ୟରେ ପିଏମ୍ ପୋଷଣ କେନ୍ଦ୍ର ବ୍ୟବସ୍ଥା ଲାଗୁ ହୋଇସାରିଥିବା ବେଳେ ଓଡ଼ିଶାରେ ମୋହନ ସରକାର ଏହି ବ୍ୟବସ୍ଥାକୁ କେବେଠୁ ଲାଗୁ କରୁଛନ୍ତି ଏବଂ ଏହାକୁ କେତେ ସଫଳତାର ସହ କାର୍ଯ୍ୟକାରୀ କରାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।